ମୁଁ ବିଜୟ ରାୟ, ଭାରତୀୟ ଜନତା ପାର୍ଟି ଉଷୁଆ ଗ୍ରାମ ପଞ୍ଚାୟତର ସଭାପତି ଅଛି।
ଦୀପାବଳିରେ କେମିତି ଆପଣ ଘରେ ପାଳନ କରନ୍ତି?
ଦୀପାବଳି ତ ଘରେ ଘରେ ଏକ ଉତ୍ସବ ମୁଖର ପାଳନ କରାଯାଏ। ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ସାରିକି ଅସୁରିକ ଶକ୍ତିକି ପରାସ୍ତ କରିକି ଅଯୋଧ୍ୟା ଫେରିଥିଲେ। ତେଣୁକରି ଆଜି ଦିନଟା ବହୁତ ଉତ୍ସାହ ଉଦ୍ଦୀପନାର ଦିନ।
ଆଚ୍ଛା, ଆପଣଙ୍କ ସାଙ୍ଗସାଥି ଦୀପାବଳିରେ କ'ଣ କହିବାକୁ ଚାହିଁବେ?
ପ୍ରଥମତଃ ମୁଁ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, କର୍ମୀ, ଶୁଭେଚ୍ଛୁ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ଦିନରେ ଆମର ଏଇ ପରିବର୍ତ୍ତିତ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେମିତି ଦୀପାବଳି ପ୍ରଭୁ ରାମଚନ୍ଦ୍ର ଆଲୋକର ସମ୍ଭାବନା ନେଇକି ଫେରିଥିଲେ, ସେମିତି ଓଡ଼ିଶାବାସୀଙ୍କ ପାଇଁ ଆଲୋକ ଉତ୍ସବର ସମ୍ଭାବନା ନେଇ ଆସିଛନ୍ତି। ତେଣୁକରି ଏ ଦୀପାବଳିଟା ଇଏ ଆମ ସରକାରଙ୍କ ପାଇଁ ପ୍ରଥମ ଦୀପାବଳି ଏବଂ ଗୋଟେ ସମ୍ଭାବନାର, ଓଡ଼ିଶା ପାଇଁ ଗୋଟେ ସମ୍ଭାବନାର ଦିନ।
ଆଚ୍ଛା, ଆପଣ କେମିତି ବାଣ ଫୁଟେଇବେ ଫ୍ୟାମିଲି ସହିତ?
ବାଣ ତ ଫୁଟେଇ ହେବ ନିଶ୍ଚିତ, ନ ଫୁଟେଇଲେ ଆଉ ଦୀପାବଳିରେ କିଛି ମଜା ଆସିବନି।
କିନ୍ତୁ ଦୀପ ଜାଳିବାଟା ମହା
ଦୀପାବଳି ଦୀପ ଜଳା ହେବ, ବାଣ ଫୁଟିଆ ହେବ, ଉତ୍ସବ ମୁଖର ମନା ହେବ।
ନମସ୍କାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଛୁ ବ୍ରାହ୍ମଣବାଟି। ସରପଞ୍ଚ ଆମ ସହିତ ଅଛନ୍ତି, ମହାଶୟ ଅଛନ୍ତି। ଆପଣ ଜାଣିଥିବେ ସମସ୍ତଙ୍କର ଯେ ପ୍ରିୟ, ସମସ୍ତଙ୍କର ଭଲ ପାଇବା, ଯେହେତୁ ଆମକୁ ଭଲ ଲାଗେ ତାଙ୍କ ସହିତ କିଛି କଥା ହେବା ପାଇଁ। ଜଣେ ୟଙ୍ଗ ଟ୍ୟାଲେଣ୍ଟେଡ଼ ଆଉ ଜଣେ ବହୁତ ସାରା, ସେ ହେଉଛନ୍ତି ସଞ୍ଜୟ ଭାଇ, ଆମ ସହିତ ଅଛି। ଭାଇ, ଆପଣଙ୍କୁ ନମସ୍କାର, କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି। ଆପଣଙ୍କୁ ମଧ୍ୟ ଦୀପାବଳୀର ଶୁଭକାମନା।
ଆଚ୍ଛା ଭାଇ, ଦୀପାବଳି ଆସୁଛି, ଆପଣ ତ ନିହାତି ପାଳନ କରିବେ, କେମିତି ପାଳନ କରିବେ ଭାବୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଗୋଟେ ବଡ଼ ସାଇକ୍ଲୋନ୍ ଟଳି ଯାଇଛି ଇତିମଧ୍ୟରେ। ଆମେ ଭାବୁଥିଲୁ ଯଦି କିଛି ମାନେ ଗୋଟେ ଡିଷ୍ଟ୍ରକ୍ସନ୍, ସେମିତି ଡେଭାଷ୍ଟେଟିଂ ଇଫେକ୍ଟ ଯଦି ସାଇକ୍ଲୋନ୍ ଥାନ୍ତା, ତାହେଲେ ହୁଏତ ଆମେ ଦୀପାବଳି ପାଳି ନଥାନ୍ତୁ। କିନ୍ତୁ ଯେହେତୁ ସେମିତି କିଛି ପ୍ରଭାବ ବିଶେଷ ଭାବରେ ପଡ଼ିନି, ତେଣୁ ଦୀପାବଳିକୁ ଡେଫିନେଟ୍ ପାଳିବୁ। ଏବଂ ପାଳିବୁ ଏଇଥିପାଇଁ ଯେ ଦୀପାବଳି ହେଉଛି ଗୋଟେ ଏମିତିଆ ଦିନ ଯେଉଁଟାକ କେବଳ ଆମେ ଦୀପ ଜାଳିକି ଏହାକୁ ସ୍ୱାଗତ କରିବାନି। ଏଇଟା ଗୋଟେ ଆମର ପ୍ରଥା ଓ ପରମ୍ପରା ବହୁତ କେଉଁ କାଳରୁ ରହିଯାଇଛି, ମାନେ ତ୍ରେତୟା ଯୁଗରୁ, ମାନେ ଅସତ୍ୟ ଉପରେ ସତ୍ୟର ବିଜୟ, ଧର୍ମର ବିଜୟ ଅଧର୍ମ ଉପରେ। ତେଣୁକରି ଏଇ ଯେଉଁ ମାନେ ଆମେ ଦୀପ ପାଳିବା ଏବଂ ଦୀପ ଜାଳିବା, ଗୋଟେ କଥା କହୁଛି, ଦୀପର ଉଦ୍ଭାସିତ ଜ୍ୟୋତି ମଧ୍ୟରେ ଆମେ ଯେଉଁ ସମ୍ଭାବନା, ଯେଉଁ ଅପାର ସମ୍ଭାବନା ଅଛି, ତାକୁ ଖୋଜିବା। ଏବଂ ମୁଁ କହିବି, ଆମର ଯେଉଁ ଦୀପ ଅଛି, ମାଟି ଦୀପ, ଆମେ ଯେଉଁ ଗୋଟେ ବର୍ତ୍ତମାନ ଆର୍ଟିଫିସିଆଲ ଯୁଗରେ ପହଞ୍ଚୁଛୁ, ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛୁ, ମୁଁ ତା ଉପରେ ବିଶେଷ କହିବାକୁ ଚାହୁଁଛି ଯେ ସବୁବେଳେ ଯେଉଁ ଲାଇଟେଡ଼ କ୍ୟାଣ୍ଡେଲ୍ ଏଗୁଡ଼ା ସବୁ ଯେଉଁ ଜାଳୁଛନ୍ତି ଏବଂ ଯେଉଁ ଛୋଟ ଛୋଟ ମାନେ ଯେଉଁ LED light, ଏଗୁଡ଼ାକ ଆପଣ ପରିତ୍ୟାଗ କରନ୍ତୁ। ଆମ ଇକୋନୋମିକୁ ସଲିଡ଼ ରଖିପାରିବା, ଆମ ନିଜ ଜିନିଷ ବ୍ୟବହାର କରିବା ଏବଂ ସାଇଣ୍ଟିଫିକ୍ ଜିନିଷ, ଆମ ଦେହ ପାଇଁ ଯେଉଁଟା ପରିବେଶ ପାଇଁ କଣ୍ଡ୍ୟୁସିଭ୍, ଯେଉଁଟା ପରିଶ୍ରମ ପାଇଁ ହେଲ୍ଦି, ସେ ଜିନିଷକୁ ବ୍ୟବହାର କରିବା ଏବଂ ସମସ୍ତେ ସୁସ୍ଥରେ ରୁହନ୍ତୁ। ମାନେ ଦୀପାବଳି ସମସ୍ତଙ୍କ ପାଇଁ ଗୋଟେ ନୂତନ ଆଶା, ଉଦ୍ଦୀପନା, ସ୍ୱପ୍ନର ବାର୍ତ୍ତା ନେଇ ଆସୁ, ଏହା ହିଁ କହିବି।
ଆଚ୍ଛା, ଆପଣଙ୍କ ବିଧାୟକଙ୍କୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଆମ ବିଧାୟକଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ଚଲାପଥ କୁସୁମିତ ହେଉ। ତାଙ୍କର ମାନେ ଜଷ୍ଟ ଆରମ୍ଭ କରିଛନ୍ତି ତାଙ୍କର ମାନେ ଯେଉଁ କ୍ୟାରିୟର ମାନେ ଯେ ବିଧାୟକ ହିସାବରେ, ତେଣୁ ସେ ତାଙ୍କର ବର୍ତ୍ତମାନ ଯେଉଁ ଏଫର୍ଟ ଅଛି, ମାନେ ଗୋଟେ କରପ୍ସନ୍ ଫ୍ରି ଏବଂ ଗୋଟେ ମାନେ ପ୍ରତ୍ୟେକ ବିରୁଦ୍ଧରେ ମାନେ ଶାଣିତ ପଦକ୍ଷେପ ନେଉଛନ୍ତି, କୌଣସି ନନ୍ କମ୍ପ୍ରମାଇଜିଂ ଆଟିଚ୍ୟୁଡ଼୍ ତାଙ୍କର ଅଛି, ମୁଁ ଯେତିକି ଷ୍ଟଡ଼ି କରିଛି। ଏବଂ ନିଶ୍ଚିତ ଭାବରେ ନିଆଳି ତାଙ୍କ ନେତୃତ୍ୱରେ ବହୁତ ଆଗକୁ ଯିବ, ମାନେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେବ ବୋଲି ମୁଁ ଆଶା ରଖୁଛି। ତେଣୁକରି ଏବଂ ଆମର ଯେତେ ମୋ ରାଜ୍ୟବାସୀ ହୁଅନ୍ତୁ ବା ମୋର ପଞ୍ଚାୟତବାସୀ ହୁଅନ୍ତୁ, ସମସ୍ତେ ସୁଖ ସମୃଦ୍ଧିରେ କାଳାତିପାତ କରନ୍ତୁ ଏବଂ ଏହି ଦୀପାବଳି ସମସ୍ତଙ୍କ ପାଇଁ।